ହ୍ୟାଲୋ, ହାଇ ଗାଏସ୍, ମୁଁ ଆଜି ବିଲକୁ ଆସିଛି। ମୁଁ ମୋର ଧାନ ଦେଖାଉଛି। ଏଇ ଦେଖିପାରୁଥିବ କେତେ ମସ୍ତ ହେଇଛି। ଏଇଟା ହେଉଛି ଆମ ଆନ୍ଧ୍ରା ଧାନ, ଆଉ ଯେଉଁଟାକି ଆପଣମାନେ ଚାଷ କରୁଛନ୍ତି, ଯେଉଁଟା ପରମାନେଣ୍ଟ ଏଇ ଧାନ। ଏଇ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ବଡ଼ ଟିକେ ଦେଖାଯାଉଛି। ପାଖକୁ ବି ନେଇକି ଆଉ ଦେଖାଉଛି। ଏଇ ଧାନ ଦେଖିବେ, ଆଉ ମୁଁ ଆନ୍ଧ୍ରା ଧାନ ଦେଖାଉଛି ପୁଣି। ପାଖକୁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଛୋଟ ଛୋଟ ଧାନ, ବହୁତ ଭଲ ଭାବରେ ହେଇଛି। ଆପଣମାନେ ପୁଣି କହିବେ କି ଏଇ ଧାନ କେଉଁଠୁ ପାଇଲେ? ଦେଖନ୍ତୁ, ଏଇ ଧାନ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ଆମ ଜିନ୍ଦଲ କମ୍ପାନୀରେ। ସେଠି ଆନ୍ଧ୍ରାର ଗୋଟେ ମାଲ ସପ୍ଲାଇ ଗାଡ଼ି ଆସିଥିଲା, ଯେଉଁଟାକି ଲାଇନ୍ ଟ୍ରକ୍। ସେ ଟ୍ରକ୍ ଭିତରେ ଆକ୍ଚୁଆଲି ପଡ଼ିଥିଲା ଧାନ ଗୁଡ଼ାକ। ତାପରେ ମୁଁ ସେଇଠୁ ଉଠେଇ ଆଣିଲି, କିଲେ ଖଣ୍ଡେ ପଡ଼ିଥିଲା। ସେଇଠୁ ମୁଁ ଉଠେଇକି ଆଣିଲି। ତାପରେ ମୁଁ ଭାବିଲି କି ଆକୁ ଚାଷ କରିବା। ମୁଁ ଜାଣିନଥିଲି ଆମ ମାଟିରେ, ଏଇ ଓଡ଼ିଶା ମାଟିରେ ଏଇ ଧାନ ହେବ କି ନାହିଁ ବୋଲି ମୁଁ ଜାଣିନଥିଲି। ବଟ୍ ବହୁତ ଭଲ ହେଲା। ତ ଭାଇମାନେ କହୁଥିଲେ କି ଏଇଟା ହେବନି, ଉଠିବନି, କେଉଁ ଧାନ ଗୁଡ଼ାକ ନେଇକି ଆସିଛି ବୋଲି କହନ୍ତି। ମୁଁ କହିଲି ଥରେ ହେଲେ ଚାଷ କରିକି ଦେଖିବା। ଦେଖିଲା ବେଳକୁ ବହୁତ ମସ୍ତ ହେଇଛି, ଆପଣ ଦେଖିପାରୁଥିବେ ନା। ଆଉ ଆମର ବଡ଼ ଧାନ ଗୁଡ଼ାକ ଦେଖାଉଛି ଆପଣଙ୍କୁ। ଏ ଦେଖିପାରୁଥିବେ, ବଡ଼ ଧାନ ଗୁଡ଼ାକ ଏପର୍ଯ୍ୟନ୍ତ ହେଇନି। ଏଗୁଡ଼ାକ ହେଉଛି ପୂଜା ଧାନ। ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ସେପଟେ ଦେଖିପାରୁଥିବେ ସବୁ, ଏଗୁଡ଼ା ହେଉଛି ଆମ ଜମି, ସେଗୁଡ଼ା ବି ସେପଟେ ଦେଖନ୍ତୁ। ଆଉ ଏପଟେ ବି ଅଛି ଦେଖନ୍ତୁ। ଆଉ ସେ ଖଜୁରୀ ଗୁଡ଼ାକୁ ଦେଖିପାରୁଥିବେ, ସେଇଟା ହେଉଛି ସେଇଠି ଆମ ପୋଖରୀ। ବହୁତ ହେଇଗଲା, ଏବେ ଚାଲନ୍ତୁ ଘରକୁ ଯିବା। ସେତିକିରେ ରଖୁଛି, ବାଏ।